ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆଜି ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ନଟବର ବେଶ ଓ ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ଦେବେ ଦର୍ଶନ। ଶ୍ରୀ ରାଧା ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ଆରମ୍ଭ ହେବ ବିଧାନସଭାରେ ଶୀତକାଳୀନ ଅଧିବେଶନ। 30ଟି କାର୍ଯ୍ୟଦିବସରେ ସୀମିତ ଏହି ଅଧିବେଶନ ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଖସିଲା ତାପମାତ୍ରା, ବଢ଼ିଲା ଶୀତ। କୋରାପୁଟ ଜିଲ୍ଲାରେ ସର୍ବନିମ୍ନ 12 ଡିଗ୍ରୀକୁ ଖସିଲା ତାପମାତ୍ରା। ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ତାପମାତ୍ରା କ୍ରମଶଃ 3ରୁ 4 ଡିଗ୍ରୀ କମିବ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ 4 ବର୍ଷରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ଲକ୍ଷ୍ୟ। 6255 କୋଟି ଟଙ୍କାର ସମ୍ପୂର୍ଣ୍ଣ ପ୍ରକଳ୍ପ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 3ଟି ସୁଲଭ ବାସଗୃହ ପ୍ରକଳ୍ପ ଲୋକାର୍ପିତ। 1722ଟି ଜଣ ହିତାଧିକାରୀ ପାଇଲେ ଘର। ସାଲୁଗାଁ ପ୍ରଧାନ ହେବେ ପରବର୍ତ୍ତୀ ଉପବାଚସ୍ପତି। ତାଙ୍କୁ ଉପବାଚସ୍ପତି ପ୍ରାର୍ଥୀ କରାଯାଇଥିବାରୁ ଜିଲ୍ଲା ସଂଗଠନକୁ ନେଇ ବିଭିନ୍ନ ମହଲରେ ଉଠିଲା ପ୍ରଶ୍ନ। ବାରିପଦାଠାରେ ଅଖିଳ ଭାରତ ସାନ୍ତାଳୀ ଲେଖକ ମହାସଂଘର ବାର୍ଷିକ ସମ୍ମେଳନ ଓ ସାହିତ୍ୟ ଉତ୍ସବର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାରସୁଗୁଡ଼ା ଗସ୍ତରେ ଆସି ପୁରାତନ ପୋଷ୍ଟ ଅଫିସର ନିର୍ମାଣ କାର୍ଯ୍ୟ ତଦାରଖ କଲେ କେନ୍ଦ୍ର ରେଳବାଇ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1882 ମସିହାରେ ଝାରସୁଗୁଡ଼ାରେ ନିର୍ମାଣ କରାଯାଇଥିଲା ମୁଖ୍ୟ ଡାକଘର। ଏଣିକି କାଶୀ ବିଶ୍ୱନାଥ ପରି ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ମନ୍ଦିରରେ ମଧ୍ୟ ନିର୍ମାଣ ହେବ କରିଡୋର। ହାଇକୋର୍ଟ ଦେଲେ ମଞ୍ଜୁରୀ। ଗୋଆର ମେରିୟଟ୍ ରିସୋର୍ଟଠାରେ IFFI ଚଳଚ୍ଚିତ୍ର ବଜାର ସପ୍ତଦଶ ସଂସ୍କରଣକୁ ଉଦ୍ଘାଟନ କଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ Anurag Singh Thakur. Amway India Enterprise Private Limited ବିରୋଧରେ ମାମଲା ରୁଜୁ କଲା ଇଡି। 4000 କୋଟି ଠକେଇ ନେଇ ହେଲା ମାମଲା ରୁଜୁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କହିଲେ, ବୃଦ୍ଧି ହେବ ପିଏମ୍ କିଷାନ ସମ୍ମାନ ନିଧିର ଅର୍ଥ। ସୋନି ଇଣ୍ଡିଆ ପକ୍ଷରୁ ଏହାର ନୂଆ MPC mirrorless camera A6700 ହେଲା ଉନ୍ମୋଚନ। ଫୁଲ୍ ଫ୍ରେମ୍ ଆଲଫା ଓ ସିନେମା ସିରିଜ୍ କ୍ୟାମେରାରେ ମିଳୁଥିବା ସୁବିଧା ଭଳି ଏଥିରେ ଉଭୟ ସ୍ଥିର ଚିତ୍ର ଓ ଭିଡ଼ିଓ ଉତ୍ତୋଳନ କରିହେବ। ନିର୍ବାଚନ ଅନୁଷ୍ଠିତ ହୋଇଥିବା 5ଟି ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 1766 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଡ୍ରଗ୍ସ, ମଦ, ମୂଲ୍ୟବାନ ଧାତୁ ଏବଂ ନଗଦ ଅର୍ଥ ଜବତ ହୋଇଥିବା ନିର୍ବାଚନ କମିଶନର ଦେଲେ ସୂଚନା। ଚୀନରେ ଗତକାଲି ବେଜିଂ ଦ୍ୱାରା ଆୟୋଜିତ ଏକ ବୈଠକରେ ଇସ୍ରାଏଲ ଉପରେ ବର୍ଷିଲେ ମୁସଲିମ ଦେଶ। ଏହା ସହ ଯୁଦ୍ଧ ଓ ହତ୍ୟା ବନ୍ଦ କରାଯିବା ଦରକାର ବୋଲି କହିଲେ। ଆଫ୍ରିକା ଦେଶ ଲିବେରିଆରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜି ମାରିଲେ ଜୋସେଫ ବୋକାଇ। ସେ ବର୍ତ୍ତମାନ ରାଷ୍ଟ୍ରପତି ଜର୍ଜ ଶାହଙ୍କ ସ୍ଥାନ ନେବେ। ଆଫଗାନିସ୍ତାନରେ ପୁଣି ଭୂକମ୍ପ ଝଟକା, ରିକ୍ଟର ସ୍କେଲ 4 ଦଶମିକ ହେଲା ଆକଳନ। ବିଶ୍ୱକପ୍ ହେବା ପରେ ICC Team of the World ଅଧିନାୟକ ହେଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ହେଲେ ଅଧିନାୟକ, ଗାୟକୱାଡ ଉପ ଅଧିନାୟକ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 23 ତାରିଖରେ ବିଶାଖାପଟ୍ଟନମରେ ଖେଳାଯିବ। ଫାଇନାଲ ମ୍ୟାଚ୍ରେ ସମୟରେ ପଡ଼ିଆକୁ ପଶି ଆସିଥିବା ପାଲେଷ୍ଟାଇନ ସମର୍ଥକଙ୍କୁ ଅହମ୍ମଦାବାଦ କୋର୍ଟରେ କରାଗଲା ହାଜର।